ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଅଟା ନାନ୍ ପ୍ରସ୍ତୁତ କରିବା, ତା ସହିତ ପନିର ଆଉ ମସଲା ପିଆଜ, ଯେଉଁଟାକି ବହୁତ ଭଲ ଲାଗେ। ମୁଁ ଗୋଟେ ଗିନା ଅଟା ନେଇଛି, ସେଥିରେ 1 ଟି ସ୍ପୁନ୍ ଲୁଣ ଦେଇଛି ଆଉ 1 ଟେବୁଲ୍ ସ୍ପୁନ୍ ଚିନିକୁ ପାଉଡ଼ର କରିକି ଦେଇଛି ଆଉ 2 ଟେବୁଲ୍ ସ୍ପୁନ୍ ଦହି ଦେଇଛି, ଯେଉଁଟାକି ଫ୍ରେଶ୍ ଦହି ସେଇଟା ଦେଇଛି। ଆପଣ ଟିକେ ଖଟା ଦହି ହେଲେ ମଧ୍ୟ ଚଳିବ। ଆଉ ହାଫ୍ ଟି ସ୍ପୁନ୍ ମୁଁ ବେକିଂ ପାଉଡ଼ର ଦେଇଛି ଆଉ 1/4 ବେକିଂ ସୋଡ଼ା ଦେଇଛି। ଆପଣ ଏସବୁକୁ ଭଲ ଭାବରେ ମିଶାଇ ନେବେ। ତାପରେ ଆମେ 1 table spoon oil, vegetable oil, ଯେଉଁଟାକି ଆପଣ ଖାଆନ୍ତି, ସୋରିଷ ତେଲ ନୁହେଁ, ରିଫାଇନ୍ ତେଲ, ଅଲିଭ୍ ଅଏଲ୍ ଯାହା ଆପଣ ତା ଦେଇପାରିବେ। ତା ଦେହରୁ ଟିକେ ପ୍ରଥମେ ଅଳ୍ପ ଟିକେ ଦେଇକି ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆଉ ନାନ୍ର ଯେଉଁ ଡୋଟା ତିଆରି ହୁଏ, ତାକୁ ବେଶୀ ପ୍ରେସର୍ ଦେଇକି ଆମକୁ ଦଳିବାକୁ ପଡ଼ିବନି। ଆଉ ଯାହା ଥିଲା ଅଏଲ୍ ମୁଁ ତାକୁ ମିଶାଇ ଦେଲି ଆଉ ଭଲ ଭାବରେ ଅଳ୍ପ ଅଳ୍ପ ପାଣି କରିକି ଡୋ ବନେଇଲି, ଯେଉଁଟାକି ରୁଟି ଡୋ ଠାରୁ ଟିକେ ନରମ ହେବ। ଦେଖନ୍ତୁ, ମୋର ଡୋଟା ହେଇଯାଇଛି। ଏବେ ମୁଁ ଆକୁ କପଡ଼ାରେ ବି ଆପଣ ଢାଙ୍କି ପାରନ୍ତି, ନାହିଁ ତ କଭର୍ ବାଲା ଟିଫିନରେ ମଧ୍ୟ ତାକୁ କିଛି ସମୟ ରେଷ୍ଟରେ ଛାଡ଼ିଦେବେ, ଯେଉଁଟାକି ଅଟାଟା ଆମର ଡୋଟା ସେଟ୍ ହେଇଯିବ। ନାନ୍ ତ ଖାଲି ଖାଇପାରିବାନି, ସେଥିପାଇଁ ଆମେ ଟିକେ ପନିର ଭୁର୍ଜି ବନେଇବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଛି। ଏଇଟା ମୁଁ ମଷ୍ଟାର୍ଡ଼ ଅଏଲ୍ ନେଇଛି, ସୋରିଷ ତେଲ ନେଇଛି। ଏଥିରେ ମୁଁ ଟିକେ ଜିରା ଦେବି, ଫୁଟେଇବି ଜିରା ଟିକେ। ତାପରେ ମୁଁ 2ଟା ପିଆଜ କାଟିକି ରଖିଛି, ବଡ଼ ବଡ଼ ପିଆଜ। ସେଇଟାକୁ ଆମେ ଟିକେ ପିଆଜ ଟିକେ ବେଶୀ ଦରକାର ନା, ତେଣୁ ପିଆଜ ଟିକେ ଦେଇଛି। ଆଉ ମୋ ପାଖରେ ଗ୍ରୀନ୍ ସିମଲା ମିର୍ଚ ଥିଲା ଟିକେ, ମୁଁ ସେଇଟା ଦେଇଛି ଆଉ ପିଆଜ ସଢ଼ା ମଧ୍ୟ ଦେଇଛି। ଆପଣଙ୍କ ପାଖରେ ଥିଲେ ଆପଣ ଦେବେ। ୟେଲୋ, ରେଡ଼୍ ଯେଉଁ ବି କ୍ୟାପ୍ସିକମ୍ ଥିବ ଆପଣ ଦେଇପାରନ୍ତି। ଭଲ ଦେଖା ବି ଯିବ, ଭଲ ଟେଷ୍ଟ ବି ଆସିବ। ଏସବୁକୁ ଆପଣ ଭଲ ଭାବରେ ଟିକେ ଭାଜି ନିଅନ୍ତୁ। ଭାଜି ନେଲା ପରେ ଆମେ ଏଥିରେ ମୁଁ କିଛି ରସୁଣ, ଟିକେ ଅଦା ଆଉ 2ଟା କଞ୍ଚା ଲଙ୍କାକୁ ଟିକେ ଦରଦରା କରିଦେଇଛି, ସେଇଟା ଏଥିରେ ପକାଇଲି। ତାକୁ ମଧ୍ୟ ଆପଣ ଆଧିରେ ମିଶାଇକି ଭଲ ଭାବରେ ଭାଜି ନିଅନ୍ତୁ। ତାପରେ ଆମେ ଏଥିରେ 2ଟା ଟମାଟରକୁ ଛୋଟ ଛୋଟ କାଟିକି ମୁଁ ଦେଇଛି। ଆପଣ ପ୍ୟୁରି ବି ଦେଇପାରନ୍ତି, କିଛି ଅସୁବିଧା ହେବନି। ତାପରେ ଆମେ ଏଥିରେ ଶୁଖା ମସଲା ଦେବା। 1 ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର ଦେବେ। ଆଉ ଆପଣ କେତେ ରାଗ ଖାଆନ୍ତି ସେଇ ଅନୁସାରେ ଆପଣ ଲଙ୍କାଗୁଣ୍ଡ ମଧ୍ୟ ଦେବେ। ମୁଁ ମୋର ଯେତିକି ଖାଆନ୍ତି ସେତିକି ଦେଇଛି। ତାପରେ ଆପଣ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ବି ଦେବେ, କଲର୍ଟା ବହୁତ ଭଲ ଦେଖାଯିବ ନା, ସେଥିପାଇଁ ଭଲକି ଦେଇକି ଆପଣ ମିଶାଇ ଦିଅନ୍ତୁ। ଆଉ ଶୁଖା ମସଲା ଯେହେତୁ 1 ଟେବୁଲ୍ ସ୍ପୁନ୍ ପାଣି ଟିକେ ଦେଇକି ଗୋଳେଇ ନେବେ ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ଟିକେ ଭାଜି ନେଲା ପରେ ଆମେ ସେଥିରେ ଗ୍ରୀନ୍ ମଟର ଦେବା। ମୁଁ ଅଧା କପ୍ ପାଖାପାଖି ଗ୍ରୀନ୍ ମଟର ଦେଇଛି, ଯେଉଁଟାକି ଟିକେ ଭାଜିବେ। ମୁଁ ଏଥିରେ 2 ଲିଟର କ୍ଷୀର ଛେନା ଛିଣ୍ଡେଇଥିଲି, ସେଇ ଛେନାକୁ, ଘର ଛେନା ମୁଁ ଏଥିରେ ଦେଇଛି। ଆପଣ ବାହାରୁ ପନିର କିଣିକି ତାକୁ ଗ୍ରେଟ୍ କରିକି ମଧ୍ୟ ଦେଇପାରନ୍ତି। ତାପରେ ଏଥିରେ ଟିକେ ଭାଜିଲା ପରେ ଗରମ ମସଲା ଗୁଣ୍ଡ ଦେବେ। ତାପରେ ଟିକେ କସୁରୀ ମେଥି ଦେବେ, ଯେଉଁଟାକି ବଢ଼ିଆ ବାସ୍ନା ହେବ। ଧନିଆ ପତ୍ର ବି ଦେଇପାରନ୍ତି। ମୁଁ ଟିକେ କସୁରୀ ମେଥି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ମସଲା ପିଆଜ ତିଆରି କରିବା। ନାନରେ ମସଲା ପିଆଜ ବହୁତ ଭଲ ଲାଗେ। 2ଟା ପିଆଜକୁ ଆପଣ ଗୋଲ ଗୋଲ କାଟି ନେବେ, ଟିକେ କଳା ଲୁଣ, ଟିକେ ଚାଟ୍ ମସଲା ଦେବେ ଆଉ ଗୋଟେ ଲେମ୍ବୁ ରସ ସେଥିରେ ମଧ୍ୟ ଦିଆଯିବ ଆଉ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ଦେଇକି ଆପଣ ତାକୁ ଭଲ ଭାବରେ ଗୋଳେଇ ନେବେ। ଆମର ମସଲା ପିଆଜ ଏବେ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆମେ ନାନ୍ ତିଆରି କରିବା। ଯେଉଁ ଡୋଟାକୁ ଆମେ ରେଷ୍ଟରେ ଛାଡ଼ିଥିଲେ, ସେଇ ଡୋଟାରୁ ରୁଟି ଗୁଳା ଠାରୁ ଆଉ ଟିକେ ବଡ଼ ଗୁଳା ନେବା। ନାନ୍ ଟିକେ ମୋଟା ହୁଏ ନା, ତେଣୁ ରୁଟି ଗୁଳା ଠାରୁ ଟିକେ ବଡ଼ ଗୁଳା ନେବା। ତାପରେ ତାକୁ ଟିକେ ଅଟା ଗୁଣ୍ଡ ଦେଇକି ଆପଣ ବେଲିବେ। ମଇଦା ନାନ୍ ଠାରୁ ଅଟା ନାନ୍ ବହୁତ ହେଲ୍ଦି। ପିଲାମାନେ ନାନ୍ ଖାଇବାକୁ ବହୁତ ଜିଦି କରନ୍ତି, ତେଣୁ ଆପଣ ଅଟାରେ ନାନ୍ ବନେଇକି ଦିଅନ୍ତୁ। ମଇଦା ନାନ୍ ଅପେକ୍ଷା ଅଟା ନାନ୍ ଟିକେ ହେଲ୍ଦି ହେବ ପିଲାମାନଙ୍କ ପାଇଁ। ଆପଣ ବେଲିବେ। ଏଇଟା ବେଲି ସାରିଲା ପରେ ଆପଣ ଦେଖିଛନ୍ତି ନା ରେଷ୍ଟୁରାଣ୍ଟରେ କେମିତି ତା ଉପରେ କଳା ଜିରା, ନହେଲେ ପାନମଧୁରୀ, ଧନିଆ ପତ୍ର, କସୁରୀ ମେଥି, ରାଶି, ଧଳା ରାଶି, କଳା ରାଶି ଯାହା ବି ଆପଣ ଦେଇକି ବେଲିବେ। ମୁଁ ଟିକେ କଳା ଜିରା ଆଉ ଧନିଆ ପତ୍ର ଦେଇକି ତାକୁ ବେଲିଛି। ଆଉ ଉପର ପର୍ସନରେ ଆପଣ ପାଣି ଦେବେ, କାହିଁକି ଆମେ ତନ୍ଦୁରୀ ଭାଟିରେ ବନେଇନେ, ଆମେ ଆଜି ତାୱାରେ ବନେଇଛେ। ବହୁତ ଇଜି, ଘରେ ଆମକୁ କିଣିବାକୁ ପଡ଼ିବନି ନାନ୍।
ତେଣୁ ପାଣି ଦେବେ ଉପର ପର୍ସନରେ। ଆଉ ତାୱାକୁ ମଧ୍ୟ ମୁଁ ଗରମ କରିଦେଇଛି ଗ୍ୟାସ୍ରେ। ଯେଉଁ ପଟଟାରେ ପାଣି ଦେବେ ନା, ସେଇ ପଟଟା ହିଁ ତାୱାରେ ଫାଷ୍ଟ ଦେବେ, କାରଣ ପାଣି ପର୍ସନଟା ଦେଲେ ସେ ତାୱାରେ ରହିବ, ଲାଖିକି ରହିଯିବ। ଦେଖନ୍ତୁ, ତାୱା ଗରମ ଅଛି। ଆଉ ଏବେ ମୁଁ ଏଇ ନାନ୍ଟିକୁ ଯେଉଁ ପର୍ସନଟା ପାଣି ଦେଇଥିଲି, ସେଇ ପର୍ସନଟା ହିଁ ମୁଁ ପ୍ରଥମେ ତଳ ପଟକୁ ଦେଲି ଆଉ ତଳ ପଟଟା ଉପରକୁ ଦେଲି, ଯେଉଁଟାକି ସେ ତା ଦେହରେ ଲାଖିକି ରହିବ। ଦେଖନ୍ତୁ କେମିତି ଧୀରେ ଧୀରେ ନାନ୍ଟା ଫୁଲୁଛି ଟିକେ। ତାପରେ ଉପର ପର୍ସନଟା ଯେତେବେଳେ ଶୁଖା ହେଇଯିବ, ଆପଣ ତାୱାକୁ ଏମିତି ଗ୍ୟାସ୍ ଉପରେ ଓଲଟେଇକି ଧରିବେ, ବୁଲେଇ ବୁଲେଇକି ତା ଉପରଟା ସେକିବେ। ଦେଖନ୍ତୁ କେତେ ସୁନ୍ଦର ପୁରା ହେଇଯିବ। ଟିକେ ଟାଇମ୍ ଲାଗିବ। ଦେଖନ୍ତୁ କେମିତି ଉପର ପୁରା ବ୍ରାଉନ୍ ବ୍ରାଉନ୍ ହେଇଛି, ତଳ ବି ଛାଡ଼ିଯିବ ଆରାମସେ, କିଛି ଲାଖିକି ରହିବନି। ଦେଖନ୍ତୁ, ଦୁଇ ପଟ ଯାକ ପୁରା ବ୍ରାଉନ୍ ହେଇଛି। ଆଉ ଯିଏ ଦେଶୀ ଘିଅ ଖାଇବା କଥା, ତା ଉପରେ ଦେଶୀ ଘିଅ ବି ଲଗେଇକି ଖାଇପାରିବେ। ପିଲାମାନେ ମୋର ଟିକେ ବଟର୍ ବହୁତ ଭଲ ପାଆନ୍ତି, ତେଣୁ ମୁଁ ବଟର୍ଟା ତା ଉପରେ ଲଗେଇଦେବି। କେତେ ସୁନ୍ଦର, ଯେତିକି ଟେଷ୍ଟି ସେତିକି ସୁନ୍ଦର, ବହୁତ ବଢ଼ିଆ। ଦେଖନ୍ତୁ, ଆପଣ ନିଜେ ନିଜେ କରିବେ, ବହୁତ ଭଲ ଲାଗିବ। ଏବେ ଆମେ ଚାଲନ୍ତୁ ତାକୁ ପ୍ଲେଟିଂ କରିଦେବା। ଦେଖନ୍ତୁ ନାନ୍ କେତେ ସୁନ୍ଦର, ଅଟା ନାନ୍ ବହୁତ ଟେଷ୍ଟି। ତା ସହିତ ପନିର ଆଉ ମସଲା ପିଆଜ ବହୁତ ବଢ଼ିଆ ଲାଗିବ। ଆପଣ ବନାନ୍ତୁ। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଅଲ୍ଟିକୁ ମଧ୍ୟ କ୍ଲିକ୍ କରିଦେବେ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।